ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 154, ଆଉ ମୃତ୍ୟୁ 0। ଇରାକର ବାଗଦାଦଠାରେ ଆତଙ୍କବାଦୀଙ୍କ ବର୍ବରତା। ଗତକାଲି ବାଗଦାଦର ଦୁଇଟି ସ୍ଥାନରେ ଆତ୍ମଘାତୀ ବିସ୍ଫୋରଣ ଘଟି ଦୁଇ ଆତଙ୍କବାଦୀ ଶରୀରରେ ଖଞ୍ଜିଥିବା ବୋମାକୁ ଡିଟୋନେଟର ସହାୟତାରେ ବିସ୍ଫୋରଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ 30 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା କଥା ସୂଚନା ମିଳିଛି। ଏଲ୍ଓସିରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନରେ ଭାରତ ସେନାର ହାବିଲଦାର ନିର୍ମଳ ସିଂହଙ୍କର ମୃତ୍ୟୁ ଘଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସାମର ତେଜପୁର ବିଶ୍ୱବିଦ୍ୟାଳୟର 18ତମ ସମ୍ମିଳନୀକୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଛନ୍ତି। କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖନନ କାର୍ଯ୍ୟ ପାଇଁ ଏକ ଟ୍ରକ୍ ବିସ୍ଫୋରକ ନେଇ ଯାଉଥିବା ବେଳେ ଅଚାନକ ବିସ୍ଫୋରଣ ଘଟିଥିଲା, ଯାହାଫଳରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପୁଣେରେ କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର ଟର୍ମିନାଲରେ ଥିବା ନିର୍ମାଣାଧୀନ ପ୍ଲାଣ୍ଟରେ ଗତକାଲି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଘଟଣାସ୍ଥଳରେ 8ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ହେଁ 5 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇଲେ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ସଞ୍ଜୟ ନାୟକ। ମାଓବାଦୀଙ୍କ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲା ବିଏସ୍ଏଫ୍ ଯବାନ। ମାଲକାନଗିରି କାଲିମେଳା ଅଞ୍ଚଳରେ ମାଓବାଦୀ ବିସ୍ଫୋରକ ଲୁଚାଇ ରଖିଥିବା ବେଳେ 76 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କୋମ୍ବିଂ ଅପରେସନରେ ବିପୁଳ ପରିମାଣର ବିସ୍ଫୋରକ ଠାବ କରିବାରେ ସକ୍ଷମ ହୋଇଛନ୍ତି। ବିସ୍ଫୋରକ ଗୁଡ଼ିକୁ ଜବତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମିଳିଲା ଆଉ ଏକ ସଫଳତା। ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କୋଭିଡ ମହାମାରୀର ସୁପରିଚାଳନା ପାଇଁ ମିଳିଛି ସ୍କଚ ଅର୍ଡର ଅଫ୍ ମେରିଟ। କୋଭିଡ ପରିଚାଳନାରେ ଗଞ୍ଜାମ ମଡେଲର ପରିଚାଳନାକୁ କୁଢ଼ କୁଢ଼ ପ୍ରଶଂସା। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନଫରେନ୍ସିଂ ହଲରେ ନିର୍ଭୟା କଢ଼ି ଏବଂ ମୋ ଗେହ୍ଲା ଝିଅର ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଟାସ୍କଫୋର୍ସ ବୈଠକରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଏବଂ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅନୁଷ୍ଠାନମାନଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। 11ଟି ବିଷୟକୁ ନେଇ ଆୟୋଜିତ ଏହି ବୈଠକରେ ମୁଖ୍ୟତଃ ବାଲ୍ୟ ବିବାହକୁ ରୋକିବା ଏବଂ ଏଥିପାଇଁ ଜନସଚେତନତା କରିବା ସହିତ ଭ୍ରୂଣ ହତ୍ୟା ରୋକିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା।
କୋନ ବାହାଘର ପାଇଁ ଜବରଦସ୍ତି କରୁଛନ୍ତି କି, ପଚାରୁଛନ୍ତି କି? ଦେନ୍ ଏଭଳିଆ ମିଟିଂରୁ ଆମେ ଜାଣିପାରିବେ କି କୋଉ ଏରିଆରେ ବାଲ୍ୟ ବିବାହ ପାଇଁ ପ୍ରେସର ହଉଛି। ଠିକ है। और ଆମେ ତ 10,000 ଇନାମ ଆୱାର୍ଡ ଡିକ୍ଲେୟାର କରିଛୁ ବର୍ତ୍ତମାନ।
ଚାଇଲ୍ଡ ମ୍ୟାରେଜ ପାଇଁ 5,000।
5,000, ହଁ, ଇଏ ଫିମେଲ ଫିଟିସାଇଡ ପାଇଁ 10,000 ଅଛି। ତ ଆମେ already we have declare that କି ଯୋଉମାନେ ବାଲ୍ୟ ବିବାହର ସୂଚନା ଦେବେ, ତାକୁ 5,000 ଆୱାର୍ଡ ଦିଆଯିବ।
ଗତକାଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମର ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଅନ୍ତେବାସୀ ଉପସ୍ଥିତ ଥିଲେ। ପ୍ରାଧିକରଣ ସଚିବ ଶ୍ରୀମତୀ ଆଳପନା ସ୍ୱାଇଁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତିନିଧି ସୁଦାମ ପାଣିଗ୍ରାହୀ, ପ୍ରାଧିକରଣ ସଦସ୍ୟ ଟିକେ ରେଡ୍ଡି, ସ୍ୱପ୍ନାରାଣୀ ପାଢ଼ୀ, କାରାଗାର ଅଧ୍ୟକ୍ଷ ଗରିବ ସାହୁ, ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ମହାଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଅନ୍ତେବାସୀମାନଙ୍କ ଅଧିକାର ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆଇନଗତ ସେବା ଉପରେ ସଚେତନତା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ଇସ୍ପାତ ପ୍ରକଳ୍ପ ନିମନ୍ତେ ବିସ୍ଥାପିତ ପରିବାରକୁ ଦିଆଯାଇଥିବା ପ୍ରତିଶ୍ରୁତି ରହିଗଲା ପ୍ରତିଶ୍ରୁତି। ଭିଟାମାଟି, ଜମିବାଡ଼ି, ଫସଲ ଆଉ ଗାଁ ଦାଣ୍ଡ ଛାଡ଼ି ବିସ୍ଥାପିତ ହୋଇଥିବା ପରିବାରର ଶିକ୍ଷିତ ଯୁବକମାନେ ଏବେ ରାସ୍ତା କଡ଼ରେ। ବିସ୍ଥାପନର 20 ବର୍ଷ ପରେ କର୍ମ ହରାଇଥିବା ବିସ୍ଥାପିତ ପରିବାରକୁ ଚାକିରିର ଲୋଭ ଦେଖାଇ ପ୍ରତ୍ୟେକଙ୍କଠୁ ଟାଟା ଲୁଟିଲା 7 ଲକ୍ଷ। ସକ୍ରିୟ ଏବଂ ଶକ୍ତିଶାଳୀ ବିଧାୟକ 420 ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଚ୍ଛନ୍ନ ହାତ ଥାଇ ଦୀର୍ଘ 5 ବର୍ଷ ହେଲା ଏହି ପରିବାର ସଦସ୍ୟଙ୍କୁ ନା ମିଳିଲା ଚାକିରି, ନା ସେମାନେ ଫେରି ପାଇଲେ ଟାଟା ହାତକୁ ଟେକି ଦେଇଥିବା 7 ଲକ୍ଷ ଟଙ୍କା। ବିସ୍ଥାପନ ସମୟରେ ଚାକିରି ପ୍ରତିଶ୍ରୁତିରେ ହରାଇଥିବା ଘର, ଜମି, ବେଉସା ଓ କର୍ମସଂସ୍ଥାନ ପୁଣି 2015ରେ 7 ଲକ୍ଷ ଟଙ୍କାର ହରିଲୁଟ୍ କଲା ଟାଟା କମ୍ପାନୀ। ସେହି ଦିନଠୁ 420 ବିଧାୟକଙ୍କ ନକଲି ସାମ୍ରାଜ୍ୟ ଚାକିରି ବାହାନାରେ ଲୁଟୁଥିଲେ ଲକ୍ଷ ଲକ୍ଷ। ବିସ୍ଥାପିତ ଯୁବପିଢ଼ି ଏବେ ରାସ୍ତା କଡ଼ରେ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛତ୍ରପୁର ମୁଖ୍ୟ ରାସ୍ତାରେ କିଏ ବୁଝିବ ଗୁହାରି, କେବେ ମିଳିବ ଚାକିରି ବୋଲି ସେମାନେ ଦାବି କରିଛନ୍ତି।
ଜିଲ୍ଲାପାଳ ଡାଉନ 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 ଡାଉନ, ଜିଲ୍ଲାପାଳ ଡାଉନ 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 ଡାଉନ, ଜିଲ୍ଲାପାଳ ମୁର୍ଦାବାଦ। ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଟାଟା କମ୍ପାନୀ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବିଶ୍ୱ ପିଲାଙ୍କ ଚାକିରି ନାହିଁ, ଜିଲ୍ଲାପାଳ ତୁମେ କାହା ପାଇଁ, କାହା ପାଇଁ, କାହା ପାଇଁ?
ଆମେ ବିସ୍ଥାପିତ ପରିବାରର ସଦସ୍ୟ। ଆଜିକୁ ପ୍ରାୟ 20 ବର୍ଷ ହେଲା ଟାଟା ଆଉ ସରକାର ଦୁହେଁ ମିଶି ଗୋଟେ ଚୁକ୍ତିନାମା କରିଥିଲେ ଯେ ପ୍ରତ୍ୟେକ ପରିବାରଙ୍କୁ ଚାକିରି ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ନାହିଁ କି କୌଣସି ଟାଟା ବାଲା ନାହିଁ, କେହି ବି ଆମକୁ କୌଣସି ନିଯୁକ୍ତି ଦେଇନାହାନ୍ତି। ଖାଲି କଥା କହିକି ଧୂଆଁ ବୁଲାଉଛନ୍ତି, କିନ୍ତୁ କେଉଁଠି ବି ଆମକୁ ନିଯୁକ୍ତି ସ୍ଥାୟୀ ଭାବରେ ଦେଉନାହାନ୍ତି। ଖାଲି କିଛି ଦିନ ପାଇଁ ଗୋଟେ ଦେଖେଇ ଦେଉଛନ୍ତି ଯେ ଆହୁରି ଏଇଠି ଦେଇଦେବୁ, ସେଇଠି ଦେଇଦେବୁ, ଖାଲି କଥାରେ ହିଁ ରହିଗଲା ତାଙ୍କର ନିଯୁକ୍ତି। କିନ୍ତୁ କୌଣସି କାଗଜପତ୍ର ବି ମଧ୍ୟ ଏପର୍ଯ୍ୟନ୍ତ ବି ହେଇପାରିନାହିଁ। ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣାଇଲୁଣି, ଓଡ଼ିଶା ସରକାରଙ୍କୁ ବି ମଧ୍ୟ ଚିଠି କଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ଚିଠିର ଉତ୍ତର ବି ମିଳିନାହିଁ। 7 ଲକ୍ଷ ବଦଳରେ ଚାକିରି ଦିଆହେବ, କିନ୍ତୁ ଆମେ ଘର ଛାଡ଼ିଲୁ, ଜମି ଛାଡ଼ିଲୁ, 7 ଲକ୍ଷ ଛାଡ଼ିଲୁ, ତଥାପି ଆମକୁ କୌଣସି ଚାକିରି ଏପର୍ଯ୍ୟନ୍ତ ମିଳିନାହିଁ।
ଜାତୀୟ ସଡ଼କ ସୁରକ୍ଷା ପାଳନ ଉପଲକ୍ଷେ ଗତକାଲି OSRTC କାର୍ଯ୍ୟାଳୟ ପରିସରରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ପରୀକ୍ଷା କରିଛନ୍ତି ଡାକ୍ତର ସୁଧର୍ମ ଚନ୍ଦ୍ର ପାତ୍ର, ଡକ୍ଟର ତପନ କୁମାର ପାତ୍ର। ଏହି ଶିବିରରେ ରବୀନ୍ଦ୍ର କୁମାର ବେହେରା, ସନ୍ନ୍ୟାସୀ କୁଠିଆ ପ୍ରଭୃତି ଉପସ୍ଥିତ ଥିଲେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଶିଶୁ ସମ୍ପର୍କ ଯାତ୍ରା 2021ର ଦ୍ୱିତୀୟ ଦିନରେ ଏହି ଯାତ୍ରା ସୁଦୂର ବ୍ୟାପୀ ଏବଂ ଶିଶୁ ଓ ଅଭିଭାବକମାନଙ୍କ ନିକଟତର ହୋଇପାରିଛି। ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସଂଗଠନ ଆଗକୁ ବଢ଼ାଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।